ସାପ ଦେଖିଛ? ହାଁ, କୋଉଠି? ସାପ କୋଉଠି?
ଢମଣା ସାପ ବୋଧେ। ଏଇପଟେ ଆସୁନୁ, କବାଟଟା ଖୋଲ।
କେତେବେଳେ ଦେଖିବ?
ଅଛି ନା ପଳେଇଲା?
କେତେ ଗୋଟା?
ନାଇଁ, ହଁ, ଚକ୍ର ଅଛି।
ଚକ୍ର ଅଛି।
ହଁ, ଚକ୍ର ଅଛି ଆଉ ପୁରା ଏଇ ମଝିରେ ପଶିଲା, ଆଇଲା ଏଇଠି। ସେକର ଇଟାଟା ବାହାର କଲି, ସେଠି ଥିଲା ହେଲା। ମୁଁ କହିଲି ଅଛି କି ନାହିଁ ଫେରେ ଜାଣିବି, ମୁଁ ଜାଣିବି କେମିତି ଜଗେଇବି। ସେତେବେଳୁ ମୁଁ ଜଗେଇ ବସିଲି ନା। ରଖି କାଢିଲୁ। ସେଇଠିକି ଯାଇଛି।
ଗୋଟେ ଦିନ ସେ ଯାଉଛି। ଏଇଆ ଯାଇନି ନା?
ନା, ମୁଁ ଅନେକ ରହିଲି।
ଇଟା ଉପରୁ କେମିତି ଆଉଛି? ଛାତ ଉପରୁ କେମିତି ଆଇଲା?
ଗଛ ଲାଗିଛି ପୁରା ସବୁ ଛାତ।
ନା, ଆମ ଏପଟେ ଆସିବ ସେ ବେଲ ଗଛ ହେଲା। ଦେଖିବା।
ଏଇଟା ଟିକେ କାଟିଦେ ଟିକେ। ନା, ଜଗିକି କଣ ସାଢ଼େ ଥିବା, ଏପଟେ ପଶିଲା, ଏପଟେ ପଶି ପାଇଲାନି। ସେ ଉପରେ ଆସିକି ପଶିଲା ସେଠି।
ଗଲା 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 ଖାଇବାକୁ।
ସାପଟା ଦେଖ କୁଆଡ଼େ ଗଲା, ବୁଝିଲୁ କି? ଅନେଇ ଦେଖିବୁ ନା ଘରେ ପୁରା ଯାଉଛି।
ପୁରା ଏଇଠି ବସିଲା, ମୁଁ ଦେଖିଲି। ଏଇପା ଉପରେ ବସିଲା ଆଉ ଏଇଠି ବସିଲା। ଏଇ ଭିତରେ ପଶି ପାଇଲା।
ତାକୁ ଗୋଟା ଇଟା ଫାଙ୍କା ବି ତାକୁ ବହୁତ।
ସେ ଗୋଟା ଏଇଟା ଭିତରେ ପଶିଲା ହେଇଠି ବା।
ସେ ସାଙ୍ଗ ପଳେଇଲେ, କହିଲେ ଆଜି ଏଇ ଘରକୁ ଆତଙ୍କ।
ଦେଖିନି, ଅଛି ନା ଏବେ?
ଏଟା ନାଇଁ, ସେଇ ଦୁଇଟା ଅଛି ତା ଭିତରେ ଅଛି। ପୁରା
ନାଇଁ।
ଅଛି ଅଛି।
ନାଗ ନାଗ।
ନାଗ ସାପ ନା?
ଏଇଟା ନେଲି ଟିକେ, ଏଇଟା କଲୁ, ଏଇଟା ଏମିତି ଧରେ। ହୁଁ, ଛୁଆଟା ଆଉ ରାଗିଟା ପୁରା ଆଉ।
ଧଇଲେ ଦେଖେଇବେ।
ଧ, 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 ଧ।
ସେ ଯିବ।
କଣ?
ନାଗ ନା?
ଫୋନଟା ଟିକେ ବୁଲେ। ହୁଁ, ନାଗ ପୁଅ, ପଡ଼ିବୁ ସେପଟେ। ଏଇ, ପଡ଼ିବୁ ସେପଟେ। ରହ ଟିକେ, ଫଟୋ ଉଠା ଟିକେ।
ବ୍ୟାଗ।
ବ୍ୟାଗ ଗୋଟେ ଆଣିବି ନା କଣ?
ହଁ, ଡିକିରେ ବ୍ୟାଗ ଅଛି।
ଡିକିରେ ବ୍ୟାଗ ଅଛି, ନେଇ ଆଇଲୁ।
ପଞ୍ଚୁକରେ କାହିଁକି ଦେଖାଦେଲେ ଭଲ ନୁହଁ। ଠାକୁରଙ୍କ ସାପ ଭଲ ନୁହଁ, କଣ ଖରାପ?
ଫେଣା କେମିତି ଟିକେ ନା ଅନା ଅନା ଫେଣା କେମିତି ଏଇଠି ଚାଲିଆ।
ଫଟୋ ଉଠା ରହିବ।
ଏଇଠି ଚାଲିଆ। ସେ ଛୁଆ ଗୁଡ଼ା ଡରୁନାହାନ୍ତି?
ହଁ, କରୁଛି ବା।
ତୁ ଏମିତି ଅନଉ ଅନଉ ତଳେ ଗଳି ପଡ଼ିବୁ।
ବାବା କତିକି ଫୋନ କର।
ହଁ।
ବାବା କତିକି ଫୋନ କର, ବିଟିନ କତିକି ଫୋନ କର।
ବାବା ପାଖକୁ କଲେ ବାବା ଆଉଥିବେ।
କର।
କରିବି।
ହଁ, ଟିକେ ଦେଖିବେ ଆସିକି।
ସେ ପୁଅ ନେଇକି ଆସି।
ନା ବା, ଦୋକାନରେ ବଇଛନ୍ତି। ଅଛି, ରହୁନା।
2ଟା ବେଳେ ହେଇନି, ବସ୍ ଆସିନଥିବ।
ମା, ସେ ଠିଆ ହତା, ମୁହଁ ଟିକେ ଦେଖେଇଲେନି, ଆଉ ରହୁନି।
ହଁ, ଦେଖିନି, ଫଣା ଟକିଥିଲା ପା।
ଏଇଟା ଥରେ ଫାଙ୍କା ଅଛି ଦେଖାଯାଉ।
ଜାଣିଛନ୍ତି ତାଙ୍କର।
ଯା, ଆମ କଣ, ଆମେ ତ କିଛି ଭୁଲ କରୁନୁ, କାହିଁକି ବାହାରୁଛନ୍ତି?
ରହ, ମୁଁ ଏଇଠି ବସମଟା କଣ
ସେଇଟା ରହିଲାନି ନା, ସେ ତାର ଆଗରୁ ଆଜି ମୂଷା ଖାଇ ରହିବାର ଅଭ୍ୟାସ ହେଇଗଲାଣି।
ସେ ଆଗରୁ ରହିଛି।
ବା, ନାଗ ସାପ ବାହାରିଛି ଏଇ ଆମରି ଘରୁ।
ଧରିବାକୁ ଆଇଛନ୍ତି।
ଏଇ ଛାତ ଉପରେ ବାହାରିଛି ଏ ଘରୁ। ଆଉ ବାବା ଅଛନ୍ତି ବା।
ଆଉ ଗୋଟେ ଅଛି, ସେଟା ପୁରା କଳା, ସେଟା କି ସାପ?
ଧାମଣା ହେଇଥିବ।
ଧାମଣା।
ଆଠୁ ଟିକେ ଲମ୍ବା ହେଇଥିବ।
ହଁ, ଲମ୍ବା କଳା ପୁରା।
ସେ ଧାମଣା।
ସେ ଯେମିତି ବାହାରିଲା ସେମିତି ତମେ ଧରି ପକେଇଲ ହାତରେ।
ହୁଁ।
ସାପଟାକୁ ଆଗରୁ ପୁଣି ଗୋଟେ ମାଡ଼ ହେଇଥିଲା।
ଏଠି
ହଁ, ଖଣ୍ଡିଆ ହେଇଯାଇଛି ଏଇଟା।
ନାଇଁ।
ଆଜି ହେଇଥିଲେ ତାର ଜଣା ପଡିଥାନ୍ତା ନା କଥା।
ପଶୁନି।
ସେପଟେ ଫାଙ୍କା ଦେଖାଯାଉଛି।
ନା, ମୁଁ ବା ଦେଖିଥିଲି ଯେମିତି ଠାକୁର ସାପ, ମୁଁ କହିଲି ନାହିଁ।
ଚକୋଲେଟ୍ ବମ୍ ଅଛି ତମ ପାଖରେ?
ବମ୍ ଅଛି ଗୋଟେ, ଦେଖି।
ମା, ଗୋଟେ ବମ୍ ଦେଖନି, ଯୋଉ ଗୋଟେ ଡବା, ବଡ ଡବା।
ବଡ଼ ଡବା ଗୋଟେ ଅଛି ଦେଖି।
କାଚ।
ଏଇ ଛାଡ଼ିଦବ, କହିବେ ପାଖରେ କୋଉଠି ଛାଡ଼ିଦେବା ଆମେ ସେଠି।
ନା, ଅଛନ୍ତି।
ବମ୍ ଆଉ ଚକୋଲେଟ୍ ବମ୍ ସବୁ।
ପଶୁନି, ଛାଡ଼। ହଁ, ଚାଲ। ହୁଁ, ଉଠ। ହୁଁ। ଆରେ ନା, ସେ ଯାଉନି ତା ଦେହକୁ। ଆଉ ବମ୍ ଅଛି। ମୁଣ୍ଡ ଧରି ବେଗରେ ପୁରେଇ ଦେ। ମାନ, ମୁଣ୍ଡ ଧରି ବେଗରେ ପୁରେଇ ଦେ। ମୁଣ୍ଡ ଧରି ଗେଡ଼େ।
ଏଇଟା କାଟିଦିଅ, ଆଉ ଗୋଟେ ଦେଖିଦିଅ।
ବମ୍ ଯାଇଛନ୍ତି ଗୋଟେ କେତେ।
ବେଗରେ ସାପ ପଡ଼ିଥିଲା କି?
ବ୍ୟାଗରେ ସବୁଦିନ
ଡବା ଗୋଟା ପାଉନୁ ନା କଣ?
ଏ ଡାମ୍ଫ ଫୁଟିବାକୁ।
ଡାମ୍ଫଣଟା ଦେଲେ ଫୁଟେଇବାକୁ।
ଖୋପଟା ଫୁଟେଇବାକୁ ଦେଲୁ।
ଫୁଟେଇବାକୁ କଣ ଦିଏନି?
ଫୁଟେଇବା କଣ ସେ?
ବଡ ଛୁଚିଟା ଅଛି, ନେଇ ଆସ। ମା, ବଡ ଛୁଚି ଡବାଟା, ବଡ।
ତିଆରି କରିଥିବା ସିଂହ ସାହିରୁ ଏକ ନାଗ ସାପ, ଯିଏକି ତାକୁ ଆମେ ତା ଜାଗାରେ ଛାଡ଼ି ଦେଉଛୁ। ଦେଖନ୍ତୁ ଏ ନାଗ ସାପଟାକୁ।
ଛାଡ଼ିଦେ।
କଣ କଣ ହଉଥିବ ନାଗ।
ଛାଡ଼ିଦେ, ଛାଡ଼ିଦେ। ରିଲ୍ କରି ହବନି, ରିଲ୍ ଛାଡ଼। ଠିଆ ହବନି ଆଉ। ସିଆଡ଼େ ପଳେଇଲା ଦେଖୁନୁ।
ସେଟା ସିଆଡ଼େ ପଳେଇଲା।